ଭାରତବର୍ଷର ଇତିହାସରେ ଜଣେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳିତ ହୋଇଛି। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଗୋଟିଏ ପଟରେ ଉତ୍ସାହ ସୃଷ୍ଟି କରୁଛି, ଆଉ ଗୋଟିଏ ପଟରେ ବିବାଦ ତିଆରି କରିଛି। ବୋଧହୁଏ ଭାରତବର୍ଷର ଇତିହାସରେ ଏଭଳି କେବେ ଦିନ ଆସିନଥିଲା, ଯେତେବେଳେ ଗୋଟିଏ ପଟରେ ପୂଜା କରାଯାଉଥିବ, ଠାକୁରଙ୍କୁ ପ୍ରାର୍ଥନା କରାଯାଉଥିବ, ଆଉ ଗୋଟିଏ ପଟରେ ବିରୋଧ କରାଯାଉଥିବ, ଯାହା ଆଜି ଦେଖିବା ପାଇଁ ମିଳିଛି। ଗୋଟିଏ ପଟରେ ମୋଦିଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆସିଛି, ଆଉ ଦର୍ଶକ ବନ୍ଧୁ, ଅନ୍ୟ ପଟରେ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯାଇଛି। ଜଣଙ୍କର ଜନ୍ମ ଦିବସରେ ଶୁଭକାମନା ତ ମିଳିବ, ହାପି ବର୍ଥଡେର ମେସେଜ ସାରା ଭାରତରୁ ଆସିବ, କିନ୍ତୁ ଏତିକି ବେଳେ ଆଉ ଏକ ଘଟଣା ଘଟୁଥିବ। ଦର୍ଶକ ବନ୍ଧୁ, କାହିଁକି କେଜାଣି ଜନ୍ମଦିନ ସହ ଏହା ଖାପ ଖାଉନଥିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନକୁ ନେଇ ଉତ୍ସାହ, ଆଉ ଗୋଟିଏ ପଟରେ ରାଷ୍ଟ୍ରୀୟ ବେକାରୀ ଦିବସ। ଭାରତବର୍ଷର ପ୍ରସିଦ୍ଧ ମନ୍ଦିରରେ ଆଜି ଯେତେବେଳେ ମୋଦିଙ୍କ ପାଇଁ ପୂଜା ଚାଲିଥିଲା, କେଦାରନାଥ ବଦ୍ରିନାଥରେ ପୂଜା କରାଯାଉଥିଲା, ବାରାଣାସୀରେ କେକ୍ କଟାଯାଉଥିଲା, ଭୋପାଳରେ ଲଡ଼ୁ ବଣ୍ଟା ଯାଉଥିଲା, ସେତିକି ବେଳେ କଂଗ୍ରେସ ତଥା ବିରୋଧୀମାନେ ରାଷ୍ଟ୍ରୀୟ ବେକାରୀ ଦିବସ ପାଳନ କରି ପକୁଡ଼ି ଛାଣୁଥିଲେ। ଏହି ପକୁଡ଼ିର ଇତିହାସ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ। ନରେନ୍ଦ୍ର ମୋଦି ଏକ ସାକ୍ଷାତକାରରେ ଏକଦା କହିଥିଲେ ଏହି ପକୁଡ଼ି କଥା। ସେ କହିଥିଲେ ଯେ ବେକାରୀ ଏବଂ ଯେଉଁମାନେ ଚାକିରି ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ଚାକିରିର ଆବଶ୍ୟକତା କରନ୍ତି, ସେମାନଙ୍କ ପାଇଁ ଆତ୍ମନିଯୁକ୍ତି ଏକ ଅନ୍ୟତମ ଦିଗ। ପକୁଡ଼ି ବିକି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଟିଏ ମଧ୍ୟ ରୋଜଗାରକ୍ଷମ ହେଉଛି। ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଦେଖାଯାଇ କଂଗ୍ରେସ ସମେତ ବିରୋଧୀ ନେତାମାନେ ଆଜି ପକୁଡ଼ି ବିକୁଛନ୍ତି, ଅତୀତରେ ମଧ୍ୟ ବିକୁଥିଲେ। ଆଉ ପକୁଡ଼ିକୁ ବେକାରୀର ପ୍ରତୀକ ଭାବରେ କଂଗ୍ରେସ ଗ୍ରହଣ କରିଛି। ଏତିକି ବେଳେ ସ୍ଲୋଗାନ ଦିଆଯାଉଛି, ପାଠ ପଢ଼ି କରିବୁ କ'ଣ, ପାଠ ପଢ଼ି ପକୁଡ଼ି ବିକିବୁ କି? ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଆଜି 2 କୋଟିରୁ ଅଧିକ ଟୀକା ଦିଆଯାଇଛି। ଜନ୍ମଦିନ ଅବସରରେ ଟୀକାରେ ରେକର୍ଡ କରିଛି ଭାରତ। ଇତିମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଦର୍ଶକ ବନ୍ଧୁ, ଯେତେବେଳେ ପୃଥିବୀର ଜଣାଶୁଣା ମାଗାଜିନ୍ ଟାଇମ୍ ମାଗାଜିନ୍ରେ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ନରେନ୍ଦ୍ର ମୋଦିଙ୍କର ନାଁ ସ୍ଥାନ ପାଇଛି। ମୋଦିଙ୍କୁ ଛାଡ଼ିଦେଲେ ଭାରତବର୍ଷରୁ ମମତା ବାନାର୍ଜୀଙ୍କର ନାଁ ମଧ୍ୟ ଏହି ଟାଇମ୍ ମାଗାଜିନ୍ର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ରହିଛି। ନରେନ୍ଦ୍ର ମୋଦି ଜଣେ ପ୍ରଭାବଶାଳୀ ନେତା, ଏହାକୁ ଟାଇମ୍ ମାଗାଜିନ୍ ସ୍ୱୀକାର କରିଛି। କିନ୍ତୁ ମୋଦିଙ୍କ ସମ୍ପର୍କରେ ଯେଉଁ ଲେଖାଟି ପ୍ରକାଶ ପାଇଛି, ତାହା ସମାଲୋଚନାରେ ଭରି ରହିଛି। ଟାଇମ୍ ମାଗାଜିନ୍ ସହିତ ନ୍ୟୁୟର୍କ ଟାଇମ୍ସ ଏବଂ ଇକୋନୋମିଷ୍ଟ ଇତ୍ୟାଦି ଖବରକାଗଜ ଏବଂ ମାଗାଜିନ୍ ଗୁଡ଼ିକ ମୋଦିଙ୍କୁ କଟୁ ସମାଲୋଚନା କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଏକ ହିନ୍ଦୁ ଜାତୀୟବାଦୀ ସରକାର ବୋଲି କହି ନରେନ୍ଦ୍ର ମୋଦିଙ୍କୁ ଅନ୍ତର୍ଜାତୀୟ ସ୍ତରରେ ସମାଲୋଚନା କରାଯାଉଛି। ନେହେରୁଙ୍କ ସମୟରୁ ଆରମ୍ଭ ହୋଇଥିବା ଧର୍ମନିରପେକ୍ଷତାର ଧାରାକୁ ନରେନ୍ଦ୍ର ମୋଦି ହିନ୍ଦୁ ଜାତୀୟତାବାଦରେ ପରିଣତ କରିଛନ୍ତି ବୋଲି ଏହି ଖବରକାଗଜ ଗୁଡ଼ିକ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଜନମତକୁ ବିଭାଜିତ କରିଛନ୍ତି ଆଉ ଏକ ପ୍ରଭାବଶାଳୀ ନେତା ବନିଛନ୍ତି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ପଞ୍ଚାନନ ବାବୁ, ଏ ଜନ୍ମଦିନରେ ପକୁଡ଼ି ଛାଣିବାର ଆବଶ୍ୟକତା କ'ଣ? ଜନ୍ମଦିନରେ ଜଣକୁ ଶୁଭକାମନା ଦିଆଯାଏ, ଏଠି ଜନ୍ମଦିନରେ କାହାକୁ ବିରୋଧ କରିବା ଭାରତବର୍ଷର ପରମ୍ପରା କି?
ନାଇଁ, କେହି ଅଶୁଭ କାମନା ଆଜି ଦିନରେ ମୋଦିଙ୍କର ମାନେ ଖୋଲା କହିଛନ୍ତି କରୁଛନ୍ତି ତା ନୁହେଁ। କାରଣ ମୁଁ ବି ଏବେ କହୁଛି, ତାଙ୍କର ଏ ଜନ୍ମଦିନରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ସେ ଦୀର୍ଘଜୀବୀ ହୁଅନ୍ତୁ। କିନ୍ତୁ ପକୁଡ଼ି ଛାଡ଼ିବାଟା ପଛରେ ଗୋଟେ ବଡ଼ ଇତିହାସ ନିଜେ କହିଛନ୍ତି ମନୋରଞ୍ଜନ ବାବୁ। ସେ ଇତିହାସଟି ହେଉଛି ଯେ ମୋଦି ଦେଇଥିବା ପ୍ରତିଶ୍ରୁତି ବା ମୋଦି ଦେଇଥିବା କଥା ଯେ ପ୍ରତିବର୍ଷ 2 କୋଟି ଲେଖା ଲୋକଙ୍କୁ, ଯୁବକଙ୍କୁ ନିଯୁକ୍ତି ମିଳିବ, ଇଏ କଂଗ୍ରେସ ଫେଲ୍ କରିଛି, କଂଗ୍ରେସ ଏ କାର୍ଯ୍ୟ କରିପାରିନାହିଁ। ସେଇ ସମୟରେ ପିଲାଏ ଦେଖୁଛନ୍ତି ବା ଯେଉଁମାନେ ଦେଖିଛନ୍ତି ଯେ ଗତ 7 ବର୍ଷ ଭିତରେ ଗତ 7 ବର୍ଷ ଭିତରେ କହିବା ନାହିଁ, କାରଣ ଏ 3 2 ବର୍ଷଟା ଆମେ 2021, 21-22କୁ ଆମେ ନେବା ନାହିଁ ସାଧାରଣ ବର୍ଷ ବୋଲି, କାରଣ କରୋନାର ବର୍ଷ। 18-19 ମସିହା ବେଳକୁ 2 କୋଟି 54 ଲକ୍ଷ ଲୋକ ଯୁବକ ଚାକିରି ହରେଇଥିଲେ। ହିସାବ ଅନୁସାରେ 2 କୋଟି 54 ଲକ୍ଷ ଲୋକ ସିଧାସଳଖ ଚାକିରି ହରେଇଥିଲେ। ଯେଉଁ ସମୟରେ ଆମେ 12 କୋଟି ଲୋକଙ୍କୁ ଚାକିରି ଦେଇଥାନ୍ତେ ମୋଦି ଭାଷାରେ, ସେ ସମୟରେ ପାଖାପାଖି 3 କୋଟି ଲୋକ ଚାକିରି ହରେଇଛନ୍ତି। ପାଇବେ କ'ଣ, ହରେଇଛନ୍ତି। ଏଣୁ ସେଇ ଆଜି ଦିନରେ ଏବଂ ସେତିକି ବେଳେ କୁହାଯାଉଛି ଅନେକ କାମ ଅଛି, ସେମାନେ ପକୁଡ଼ି ବି ଛାଣନ୍ତୁ। ଏକଥା ଯେତେବେଳେ କୁହାଯାଇଛି ଯାଉଥିଲା, ସେଇ ବୋଧହୁଏ ସେଇ ହେଉଛି ଲୋକଙ୍କର ଆଭିମୁଖ୍ୟ।
ତ ଏ ପକୁଡ଼ି ଛାଣିବା ପାଇଁ, ଜୋତା ପଲିସ କରିବା ପାଇଁ ଜନ୍ମଦିନଟିକୁ ଆପଣ କାହିଁକି ବାଛିଲେ?
ଯେ ଆଜି ଦିନରେ ଆମେ ପକୁଡ଼ି ଛାଣିବା
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ କ'ଣ ପ୍ରତିବାଦ କରିବା ପାଇଁ ଆପଣ ଏକ ଶୁଭ ଦିନ ବୋଲି ଭାବିଲେ?
ଶୁଣନ୍ତୁ, ଏ କଥା ଆମେ ବର୍ତ୍ତମାନ ଗୋଟେ କଥା ଆପଣଙ୍କର ମନେ ପକାଇ ଦେଉଛି। ଜାନୁଆରୀ 26 ତାରିଖ, ଅଗଷ୍ଟ 15 ତାରିଖ ଲାଲକିଲ୍ଲାର ପତାକା ଉଡ଼େ। ଆପଣ କ'ଣ ଏକଥା ଜାଣିନାହାନ୍ତି? ଲାଲକିଲ୍ଲାର ଏବଂ ଦିଲ୍ଲୀରେ ଏକଥା ହୁଏ, ପ୍ରଧାନମନ୍ତ୍ରୀମାନେ କରିଥାନ୍ତି। ଗୋଟେ ସମୟରେ ନରେନ୍ଦ୍ର ମୋଦି ନିଜେ ଏପଟେ ପତାକା ଉଡ଼ୁଛି, ସେପଟେ ଗୁଜୁରାଟରେ ଏବଂ ଗୋଟେ ମିଡ଼ିଆକୁ ଖୋଲିକିରି, ଦୁଇଟା ମିଡ଼ିଆକୁ ସାମ୍ନାକୁ ଆଣିକିରି ଏକ ପାରାଲାଲ ପତାକା ଉତ୍ତୋଳନର ଉତ୍ସବ ପାଳନ କରୁଥିଲେ। ଏ କଥା ମଧ୍ୟ ଆମେ ଦେଖିଥିଲେ, ଅତୀତରେ ଦେଖିଛେ, ଆକୁ ଭୁଲି ଯାଇନାହିଁ। ଏବଂ ଏ ହେଲା ଏଣୁ ଆଜି ଦିନରେ କିଛି ଯୁବକ
କିନ୍ତୁ ଗୋଟେ ବ୍ୟକ୍ତିର ଜନ୍ମ ଦିବସକୁ କାହିଁକି ବିରୋଧ ବେରୋଜଗାରୀ ଦିବସ ଭାବରେ ପାଳନ କରାଯିବ? ଆପଣ ଏ ଦ୍ୱାରା ସ୍ୱୀକାର କରୁଛନ୍ତି କି ନାହିଁ ନରେନ୍ଦ୍ର ମୋଦି ହେଉଛନ୍ତି ଏକ ବ୍ୟକ୍ତି ବିଶେଷ, ଗୋଟେ ସିଷ୍ଟମକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ସରକାରକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଜନ୍ମଦିନ ହେଉଛି ଗୋଟିଏ ବ୍ୟକ୍ତିଗତ ବ୍ୟାପାର।
ସେଇଥିପାଇଁ ତ।
ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ବ୍ୟାପାରକୁ ଏକ ରାଷ୍ଟ୍ରୀୟ ପ୍ରସଙ୍ଗରେ କାହିଁକି ଆମେ ପରିଣତ କରିଦେଲେ?
ମୁଁ ଗୋଟିଏ ବଡ଼ ଭଲ କଥାଟିଏ କହିଲେ, ମୋର ଆଉ ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ। ମନୋରଞ୍ଜନ ବାବୁ ନିଜେ ପ୍ରଶ୍ନର ଉତ୍ତର ରଖିଦେଲେ ଯେ ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ ବା ପ୍ରଧାନମନ୍ତ୍ରୀ। ଏଣୁ ସେଇ ଅନୁଷ୍ଠାନର ଯେଉଁ ଫେଲିଓରଟି, ବ୍ୟକ୍ତିର ଜନ୍ମଦିନ ପାଳନ କରାଯିବ, କିନ୍ତୁ ଅନୁଷ୍ଠାନର ଫେଲିଓରଟିକୁ ନିଶ୍ଚିତ ଭାବରେ ସାମ୍ନାକୁ ଅଣାଯିବ। ଏକଥା ତ ନିଜେ କହିଲେ ଏବଂ ସେଇ ହିସାବରେ ଗୋଟିଏ ବଡ଼ କଥା ଯୁବକମାନଙ୍କ ଭିତରେ ଯୋଉ କ୍ଷୋଭ ଅଛି।
ନାଇଁ, ମୁଁ ସେୟା କହିନି। ମୁଁ କହିବା ପାଇଁ ଚାହୁଁଥିଲି ଜଣେ ବ୍ୟକ୍ତିଙ୍କର ଜନ୍ମଦିନ, ସେଥିରେ ଗୋଟିଏ ସରକାର ସହିତ ତାଙ୍କର ସମ୍ପର୍କ କଣ?
ହଁ, ବ୍ୟକ୍ତିର
ସରକାରଙ୍କୁ ସମାଲୋଚନା କରିବା ପାଇଁ ଜଣେ ବ୍ୟକ୍ତିର ଜନ୍ମଦିନକୁ କାହିଁକି ଆମେ ବାଛୁଛେ?
କହିସାରେ,
ଖାରବେଳ ବାବୁ ଟିକେ କ୍ୱିକ୍ କମେଣ୍ଟ କରିବା ପାଇଁ ଚାହିଁବେ କି?
ନାଇଁ, ଆମେ ନାଇଁ।
ଖାରବେଳ ବାବୁ ଆଜ୍ଞା।
ମୁଁ କଂଗ୍ରେସ ଦଳ ପାଖରୁ ଆଉ କିଛି ଅଧିକ ଆଶା କରୁନାହିଁ, କାରଣ କଂଗ୍ରେସ ହେଉଛି ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଗୋଟେ ହତାଶ ଦଳ। ଇଏ ଦଳର ଗୋଟେ ଧାରଣା ହେଇଗଲାଣି ଯେ ଇଏ ଦିନକୁ ଦିନ ଡୁବି ଡୁବି ଯାଉଛି, ଇଏ କେବେ ଆଉ ଉପରକୁ ଉଠିବନି। ହତାଶ ବ୍ୟକ୍ତି ସବୁ ଏଇ ଧରଣର କାର୍ଯ୍ୟ କରିଥାନ୍ତି। ଏବଂ ଯେଉଁ ଆମର ପଞ୍ଚାନନ ବାବୁ ଯେଉଁ କଥା ସବୁ କହିଲେ ଯେ ଅନୁଷ୍ଠାନର ସବୁ ନାନା ରକମର ଯେଉଁ ତ୍ରୁଟି ଅଛି ତାକୁ ସମାଲୋଚନା କରିବା ପାଇଁ ଏଇଟା କରାହେଉଛି। ଆପଣଙ୍କର କଂଗ୍ରେସ ଦଳ କେବଳ ମନମୋହନ ସିଂଙ୍କ ଭଳିଆ ଜଣେ ଭଲ ଲୋକ, ତାଙ୍କୁ ଆଜି ବି ମୁଁ ଭଲ ଲୋକ ବୋଲି କହୁଛି, ତାଙ୍କ ବେଳେ ଅତି ଶୋଚନୀୟ ଭାବରେ ସେ ହାରିଲା, କାରଣ ଏତେ ବେଶୀ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଦେଶରେ ବ୍ୟାପିଗଲା। ଆନ୍ନା ହଜାରେ ଯାଇକି 22 ଦିନ କାଳ ଅନଶନ କଲେ। ଏ ହେଲା। ଆପଣ ଗତ 7 ବର୍ଷ ହେଲା ନରେନ୍ଦ୍ର ମୋଦି ବା ତାଙ୍କ ମନ୍ତ୍ରିମଣ୍ଡଳର କାହାରି ବିରୁଦ୍ଧରେ ଗୋଟେ ଦୁର୍ନୀତି ତ ପ୍ରମାଣିତ ହେବା କଥା, ଗୋଟେ ଅଭିଯୋଗ ବି କେବେ
ଯୋଉ ପକୁଡ଼ି ଛଡ଼ା ହଉଛି ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଖାରବେଳ ବାବୁ, ଏ ପକୁଡ଼ି ପଛରେ କିଛି ଗୋଟେ ଇତିହାସ ନାହିଁ ଯେ ବେକାରୀ ମାନେ ପକୁଡ଼ି ଛାଣିବେ, ତାଙ୍କ ପାଇଁ ଆଉ କିଛି ବାଟ ନାହିଁ? ଆମେ କ'ଣ ଏଇଆ ପରାମର୍ଶ ଦଉଛେ ବେକାରୀ ମାନଙ୍କୁ?
ନାଇଁ, ମୁଁ ଆଦୌ ସେ କ'ଣ ତଥ୍ୟ କହିଦେଉଛନ୍ତି ଏତେ କୋଟି ଲୋକ ଚାକିରି ହରାଇଲେ, ମୁଁ ତ ଆଦୌ ସେଥିରେ ଏକମତ ନୁହେଁ। କେଉଁଠି ଭାରତର ଲୋକମାନେ ଚାକିରି ହରାଇଲେ? ତାଙ୍କର ତ ସବୁବେଳେ ଅଧିକାଂଶ ଧୀରେ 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 ଆପଣ ଏଇଠି ଦେଖନ୍ତୁ ଯେ ବର୍ତ୍ତମାନ ସବୁ କାଗଜ ରିପୋର୍ଟ ଦେଉଛନ୍ତି, ଯେଉଁ ଷ୍ଟାର୍ଟଅପ୍ ଯେଉଁଟା ହେଇଛି, ଯେଉଁ ଆରମ୍ଭ ହେଇଛି, ସେଥିରେ 100 କୋଟିରୁ ବର୍ତ୍ତମାନ ବେଶୀ ସାଙ୍ଗେ ସାଙ୍ଗେ ଏଇ 2-3 ବର୍ଷ ଭିତରେ ପୁଞ୍ଜି ମୂଳଧନକୁ ସୃଷ୍ଟି କରିବା, କମ୍ପାନୀର ମୂଲ୍ୟ କରିଥିବା, ଏଇଭଳି ଭାବରେ କମ୍ପାନୀମାନେ ହେଉଛନ୍ତି ଭାରତ ପୃଥିବୀରେ ତୃତୀୟ, ଆମେରିକା ଆଉ ଭାରତ, ଆମେରିକା ଆଉ ଚୀନ ପରେ ଭାରତର ବର୍ତ୍ତମାନ ସେଟା ତୃତୀୟ ସ୍ତର ହେଲାଣି।
ୟୁନିକର୍ନ ବୋଲି
ଆଉ ଏଇ ଯେଉଁ ନାନା ପ୍ରକାରର ଯେଉଁ କଥା ଗୁଡ଼ିକ ସବୁ ଯେଉଁ କୁହା ହେଉଥିଲା ଯେ ବିମୁଦ୍ରୀକରଣ ଫଳରେ କୋଉଠି କଳା ଧନ କୋଉଠି ଆସିଲା?
ନା, ଖାରବେଳ ଖାରବେଳ ବାବୁ, ଆପଣଙ୍କ ବେକାରୀକୁ ଅନୁଭବ କରିପାରୁନାହାନ୍ତି?
ନା।
ଆପଣଙ୍କୁ କ'ଣ କେହି କହୁନାହାନ୍ତି ଯେ ମତେ ଚାକିରି ଦିଅ, କାମ ନାହିଁ ମୋ ପାଖରେ ବୋଲି?
ଚାକିରି ମାନେ କ'ଣ?
ଚାକିରି ମାନେ ସରକାରୀ ଚାକିରି ନୁହେଁ।
ନା।
ଆପଣ ଏଇ କଥାଟାକୁ କହିବେ ଯେ ଅଧିକାଂଶ ସମୟରେ କୁହାହେଉଛି ଯେ ଚାକିରି ଦେଲେ ମାନେ ସରକାରୀ ଚାକିରି ଦେଲେନି, କାରଣ ମିଶେଇ ହେବ, ବର୍ତ୍ତମାନ ସବୁ ଗଣନା କରିହେବ। କିନ୍ତୁ ବର୍ତ୍ତମାନ ଘରୋଇ କ୍ଷେତ୍ରରେ ଏତେ ବେଶୀ ପରିମାଣରେ କର୍ମ ନିଯୁକ୍ତିର ସଂଖ୍ୟା ବଢ଼ିଗଲାଣି।
କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ଯେଉଁମାନେ ପକୁଡ଼ି ଛାଣୁଛନ୍ତି, ପକୁଡ଼ି ବିକୁଛନ୍ତି, ସେମାନେ କ'ଣ ଗୋଟେ ଆତ୍ମନିଯୁକ୍ତିର ପନ୍ଥା ବାଛି ନାହାନ୍ତି?
ନା, ସେଟା ଠିକ
ତ ଏଇଟା କ'ଣ ଶିକ୍ଷିତ ମାନଙ୍କୁ, ଯୁବକମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ତମେ ପକୁଡ଼ି ଛାଣିକିରି ରୋଜଗାର କରିପାରିବ? ତାକୁ ଏମିତି ଇଣ୍ଟରପ୍ରେଟ କରୁଛି କଂଗ୍ରେସ।
ନା, କରିପାରେ।
ଯେ ଯଦି ଚାକିରି ନାହିଁ ତାହେଲେ ପକୁଡ଼ି ଛାଣ।
ନାଇଁ, ଆପଣଙ୍କର ଗୋଟେ ପକୁଡ଼ି ଛାଣିବାଟା ହେଉଛି ଗୋଟେ ବ୍ୟବସାୟ। ତେଣୁ ବ୍ୟବସାୟରେ ତୁମେ ନିଜକୁ ସମ୍ପୃକ୍ତ କର। ଯେମିତି ମୁଁ ଆପଣଙ୍କୁ କହିଲି ଯେ ବର୍ତ୍ତମାନ ଯେମିତି 100 କୋଟିରୁ ଅଧିକର ସମ୍ପତ୍ତି କରିଥିବା ଷ୍ଟାର୍ଟଅପ୍ ମାନଙ୍କ ସଂଖ୍ୟା ଭାରତବର୍ଷରେ ଏତେ ସଂଖ୍ୟାରେ ବର୍ତ୍ତମାନ ବଢ଼ୁଛି। ପୃଥିବୀରେ ମାନେ ଆପଣଙ୍କର ଫ୍ରାନ୍ସ, ଆପଣଙ୍କର ଜାପାନ, ବ୍ରିଟେନ, ଏସବୁ ଦେଶମାନେ ମଧ୍ୟ ସେଥିରେ ପଛେଇଗଲେଣି। ତାଙ୍କର ନୂଆ ଷ୍ଟାର୍ଟଅପ୍ ମାନେ ନୂଆ ଯେଉଁମାନେ କାମ ଆରମ୍ଭ କରୁଛନ୍ତି, ନୂଆ କମ୍ପାନୀ ଖୋଲିଛନ୍ତି, ଭାରତବର୍ଷରେ ଯେତେ ହେଲେଣି ଇଏ ଦେଶମାନଙ୍କର ନୁହେଁ, କେବଳ ଆପଣଙ୍କର ଆମେରିକା ଆଉ ଚୀନକୁ ଛାଡ଼ିଦେଲେ। ତେଣୁ କରିକି ବର୍ତ୍ତମାନ ଯଦି ଭାରତରେ କିଛି ହେଉନି, କେହି କିଛି କାମ ପାଉନାହାନ୍ତି, ଇଏ ହେଉଛି କେମିତି? ଏତେ ସଂଖ୍ୟାରେ ବଢୁଛନ୍ତି କେମିତି?
ଯେ ଚାକିରିର ସଂଜ୍ଞା ଭିତରେ ବଦଳି ଯାଇଛି। ଆପଣ ଯଦି ପକୁଡ଼ି ଛାଣିକିରି ସ୍ୱିଗି ଆଉ ଜମାଟୋରେ ଅନଲାଇନରେ ରେଜିଷ୍ଟର କରିକିରି ଆପଣ ପହଞ୍ଚେଇ ଦେଉଛନ୍ତି, ଆପଣ ମଧ୍ୟ କୋଟିପତି ହେଇଯିବାର ସମ୍ଭାବନା ରଖିଛନ୍ତି। ତେଣୁ ଚାକିରି 10 ବର୍ଷ ତଳେ ସରକାରୀ ଚାକିରି ପାଇଁକି ଆମେ ସମସ୍ତେ ବ୍ୟସ୍ତ ହେଉଥିଲେ। ବର୍ତ୍ତମାନ ବେକାରୀର ସଂଜ୍ଞା ବଦଳି ଯାଇଛି, ଆତ୍ମନିଯୁକ୍ତିର କଥା ଆସୁଛି, ଷ୍ଟାର୍ଟଅପ୍ର କଥା ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ପାରମ୍ପରିକ ଭାବରେ ଆପଣ ଚାକିରି କହିଲେ ଯାହା ବୁଝନ୍ତି, ଆଜିର ଦିନରେ ସେ ସଂଜ୍ଞା ବଦଳି ଯାଇଛି। ଏଇ ଯେଉଁ ପିଲାମାନେ ପକୁଡ଼ି ଛାଣୁଛନ୍ତି ଏବଂ କହୁଛନ୍ତି ଆମେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛୁ, ଚା ବିକିକିରି ମଧ୍ୟ ଆପଣ ଗୋଟିଏ ଭଲ ବ୍ୟବସାୟ କରିପାରିବେ। ବର୍ତ୍ତମାନ ଚା ପାର୍ଲର ସବୁ ଭୁବନେଶ୍ୱରରେ ଆସିଲାଣି। ତ ଗୋଟିଏ ନୂଆ ଦିଗ ଉନ୍ମୋଚିତ ହେଇଛି କି ନାହିଁ? ଚାକିରିକୁ ନେଇ, ବେକାରୀକୁ ନେଇ ଆମେ ଯେମିତି ଡିଫାଇନ୍ କରୁଥିଲେ, ଯେମିତି ୟାକୁ ଦେଖୁଥିଲେ, ସେ ଦୃଷ୍ଟିକୋଣର ଗୋଟେ ପରିବର୍ତ୍ତନ ଆସିଛି କି ନାହିଁ, ପଞ୍ଚାନନ ବାବୁ?
ମୁଁ ବଡ଼ ବୁଝିପାରୁନାହିଁ। ମୁଁ ତ ଏକମତ ଆପଣଙ୍କ ସହିତ, ଏକମତ, ଖାରବେଳଙ୍କ ସହିତ ଏକମତ। ବଡ଼ ସ୍ପଷ୍ଟ କଥାଟି ହେଉଛି ଯେ ଏ ପକୁଡ଼ି ଛାଣିବା ଯଦି ଏକ ବ୍ୟବସାୟ କଥା ବା ରୋଜଗାରର ପନ୍ଥା, ଶିକ୍ଷିତ ଯୁବକ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଏକଥା କରିବା କରିଛନ୍ତି ବା କରୁଛନ୍ତି, ତାହେଲେ କେଉଁଠି ଆଙ୍କର ଜନ୍ମଦିନରେ ଅବମାନନା ହେଇଗଲା? ଜନ୍ମଦିନ ଆରେ ଆମେ କହୁଛେ ଜନ୍ମଦିନର ଅବମାନନା ହେଇଗଲା।
ନା, ଆପଣ କାହିଁକି ପକୁଡ଼ି ଛାଣୁଛନ୍ତି?
ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପରିବର୍ତ୍ତେ ଆମେ ପକୁଡ଼ି ଛାଣିଲେ, ପକୁଡ଼ି ଛଣା ହେଲା ପରା କହିଲେ ପରା, ଆପଣ ପରା ନିଜେ କହିସାରିଲେଣି, ଖାରବେଳକୁ କହିସାରିଲେଣି, ଏହା ଏକ ଆତ୍ମନିଯୁକ୍ତିର ବାର୍ତ୍ତା। ଯଦି ଚା ତିଆରି କରିବା ବା କରିବା, ଆତ୍ମନିଯୁକ୍ତିର ବାର୍ତ୍ତାଟି ସେ ଦେଲେ।
ତ ଆପଣ କାହିଁକି ଏହାକୁ ଗ୍ରହଣ କରୁନାହାନ୍ତି, ଏହା ଏକ ଆତ୍ମନିଯୁକ୍ତିର ବାର୍ତ୍ତା ବୋଲି?
କିଏ କହିଲା ପା ଗ୍ରହଣ କରିକି ଛଣା ହଉଛି।
ଆପଣ ପରା ବିରୋଧ କରୁଛନ୍ତି ବୋଲି ପକୁଡ଼ି ଛାଣିକିରି ବିରୋଧ କରୁଛନ୍ତି।
ଏକଥା ଗ୍ରହଣ କରି ଲୋକେ ତାକୁ କେମିତି ଗ୍ରହଣ କରିବେ? ନାଇଁ, କହିଲି ପରା ଆପଣ, ଆକୁ ଲୋକେ କେମିତି କ'ଣ ଗ୍ରହଣ କରିବେ ସେଇଟା ଭିନ୍ନ କଥା।
ତ ଆପଣ କେମିତି ଗ୍ରହଣ କରୁଛନ୍ତି?
କିନ୍ତୁ ଛାଣିବାଟା ଯେ ତାଙ୍କ ଜନ୍ମଦିନ ପ୍ରତି ମୋ କଥା ମୁଁ ହଉନାହିଁ, ସମସ୍ତେ ପକୁଡ଼ି ଛାଣୁନାହାନ୍ତି, କିଏ ମନା କରୁଛି କି?
ପକୁଡ଼ି ଛାଣିବା ଆତ୍ମନିଯୁକ୍ତିର ବାଟ କି ନୁହେଁ, ପଞ୍ଚାନନ ବାବୁ? ନାଇଁ, ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତେ ପକୁଡ଼ି ଛାଣନ୍ତୁ ବୋଲି।
ସମସ୍ତେ ପକୁଡ଼ି ଛାଣିବା ଦରକାର, ସମସ୍ତେ ଚା ବନେଇକିରି ବିକ୍ରି କରିବା ଦରକାର। ଆଉ ଆପଣ ପା କହିଲେ ଗୋଟେ ଆତ୍ମନିଯୁକ୍ତିର କଥା। ଆତ୍ମନିଯୁକ୍ତିର କଥାରେ ମୁଁ ଗୋଟିଏ କଥା ପଚାରୁଛି ଆଜି। ଆତ୍ମନିଯୁକ୍ତି ଆମ ଓଡ଼ିଶାରେ, ମୁଁ କରୋନା ସମୟରେ କହୁନାହିଁ, କରୋନା ସମୟର ପୂର୍ବର କଥା କହୁଛି, ଆମର ଆତ୍ମନିଯୁକ୍ତି କେତେ ପରିମାଣରେ କମିଥିଲା ତା ହିସାବ କରିଛନ୍ତି? ମାନୁଫ୍ୟାକ୍ଚରିଂ ୟୁନିଟ୍ ମାନଙ୍କର ଜିଡିପିକୁ କଣ୍ଟ୍ରିବ୍ୟୁସନ୍ କେତେ ପରିମାଣରେ କମିଛି ତା ଏ ବର୍ଷ, ଏ 3 ବର୍ଷକୁ, 2 ବର୍ଷକୁ ନେଉନାହିଁ, ପୂର୍ବ ବର୍ଷ ଦେଖିଛନ୍ତି? ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅର୍ଥ ହେଉଛି ଆତ୍ମନିଯୁକ୍ତିରେ ବା ତଳ ସ୍ତରରେ ଆମେ କେତେ ପରିମାଣରେ ସମ୍ପୃକ୍ତି ରହିଛି ଆମର, ରୋଜଗାରୀ ସମ୍ପୃକ୍ତି, ଚାକିରି ସମ୍ପୃକ୍ତି ନୁହେଁ, ରୋଜଗାରର ସମ୍ପୃକ୍ତି। ସେ ରୋଜଗାରର ସମ୍ପୃକ୍ତି ବହୁ ପରିମାଣରେ ଆମର କମିଯାଇଛି। ସେ ଯେଉଁଥିପାଇଁ ସେଥିରୁ ଯେଉଁ ଜିଡିପି କି ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେ କଣ୍ଟ୍ରିବ୍ୟୁସନ୍ କମି ଆସିକରି 3.2%, ଏପରିକି ଗୋଟାଏ ସମୟରେ ନେଗେଟିଭ୍ ମାଇନସ୍ ପଏଣ୍ଟରେ ପହଞ୍ଚିଗଲା 19-20 ମସିହାରେ, 18-19, 19-20 ମସିହାରେ। ଏବଂ ଏହାର ମୁଖ୍ୟ କାରଣ ଥିଲା, ଆଜି ବି କହୁଛି, ସେ ଯେତେ ଯିଏ ବଡ଼ କରି କହନ୍ତୁ ନା କାହିଁକି, ବିମୁଦ୍ରାୟନ ଯେଉଁ ହେଲା ଭାରତବର୍ଷରେ, ବିମୁଦ୍ରାୟନରେ ଯେଉଁ 16 ଗୋଟି ସଂକଳ୍ପ କଥା ପ୍ରଚାର କରାଯାଇଥିଲା, ସେ 16ଟିରୁ ଗୋଟିଏ ବି ସଂକଳ୍ପ ସଠିକ୍ ଭାବରେ କାର୍ଯ୍ୟକାରୀ ହେଇନାହିଁ।
ଏବଂ ବିଫଳତା ଆଣିଦେଇଛି। ଭାରତବର୍ଷରେ ଏଇ ଆତ୍ମନିଯୁକ୍ତିକୁ ସମ୍ପୂର୍ଣ୍ଣ ଖତମ କରିଛି। ଆଜି ଯେଉଁ ଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ଯେଉଁ ଟଙ୍କାର ଖର୍ଚ୍ଚ କଥା କୁହାଯାଉଛି, ତାହା କେବଳ ଯୋଡ଼ିଏ ତିନୋଟି ସେକ୍ଟରରେ। ଯୋଡ଼ିଏ ସେକ୍ଟର ହେଉଛି ଇନ୍ସୁରାନ୍ସ ମାନଙ୍କ ସେକ୍ଟର ବା ଆପଣମାନଙ୍କର ଯଦି ଆଉ ଗୋଟେ ସାମ୍ନାକୁ ଯିବା, ଷ୍ଟିଲ୍ ପ୍ଲାଣ୍ଟ ବା ଏଇ ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର ଯେଉଁ ଗୁଡ଼ିକ ଯେଉଁଥିରେ ନିଯୁକ୍ତି ବେଶୀ ବଢ଼େ ନାହିଁ, ପୁଞ୍ଜି ବେଶୀ ବିନିଯୋଗ କରାଯାଏ। ଆପଣଙ୍କର ପୁଞ୍ଜି ବଢ଼େ, ପୁଞ୍ଜି କମ, ବିନିଯୋଗ ବଢ଼େ, ସେ କଥାଟି
ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ କଥା ମୁଁ ପଞ୍ଚାନନ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଉ ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଯେତେବେଳେ ଆମେ ପକୁଡ଼ି ଛାଣୁଛୁ, ସେତେବେଳେ ଆମେ ଯେଉଁମାନେ ପକୁଡ଼ି ଛାଣି ଚାହା ଦୋକାନ କରିଛନ୍ତି, ତାଙ୍କୁ ଗୋଟେ ଅବମାନନା କରୁଛୁ କି ନାହିଁ ଯେ ଏଇଟା ଗୋଟେ ଛୋଟ କାମ, ପକୁଡ଼ି ଛାଣିବା, ବରା ଆଳୁଚପ ବିକିବା ବହୁତ ଛୋଟ କାମ, ତ ଆମେମାନେ ସବୁ ବାବୁ ବନିବା ପାଇଁ ଆସୁଛୁ ଏ ଦୁନିଆକୁ, ଆମେ ପକୁଡ଼ି ଛାଣିବାକୁ ଆସିନୁ, ଆମେ ବଡ଼ ବଡ଼ କାମ କରିବୁ। ଏଇ ବାର୍ତ୍ତା କ'ଣ ଆପଣ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, କେହି ଏକଥା କହିନାହାନ୍ତି। 77 ମସିହାରେ ଯେତେବେଳେ ଜୋତା ଏଠି ଇଞ୍ଜିନିୟର ମାନେ ବସିକିରି ଇଏ କରୁଥିଲେ, ପଲିସ କରୁଥିଲେ, କାହିଁ ସେତେବେଳେ ତ କେହି କହୁନଥିଲେ ଯେ ଜୋତା ପଲିସ କରୁଥିବା ଏ ଲୋକମାନେ, ଏଇ ଯେଉଁମାନେ ଇଞ୍ଜିନିୟର ହୁଅନ୍ତୁ, ବଡ଼ ପାଠୁଆ ହୁଅନ୍ତୁ, ଏମାନେ ଜୋତା ସିଲେଇ ଇଏ କରୁଥିବା, ପଲିସ କରୁଥିବା ବ୍ୟକ୍ତି ପ୍ରତି ତାଚ୍ଛଲ୍ୟ କରୁଛନ୍ତି। ଏକଥା ତ କେହି କହିନାହାନ୍ତି। ବରଂ ଆପଣମାନଙ୍କର ମାନସିକତାର କେତେ ପରିବର୍ତ୍ତନ ଆମର ଘଟୁଛି, ସେଇଟା ଦେଖିବାର ଅଛି। ସେତେବେଳେ ବରଂ ତାକୁ ସମସ୍ତେ କହିଛନ୍ତି ଯେ ଗୋଟେ ସରକାର ଅପାରଗ ସରକାର, କିନ୍ତୁ ଦେଖ ପିଲାଏ ବସିକିରି ଆମର ଜୋତା ପଲିସ କରୁଛନ୍ତି। ଆଜି ଦିନରେ ଆମେ ଯଦି ଜୋତା ପଲିସ କଲୁ, କ'ଣ ନା ତମେ ପିଲାମାନେ ତାଚ୍ଛଲ୍ୟ କରୁଛ ଜୋତା ପଲିସ ବାଲାକୁ। ସେ ଗୋଟେ କହିଦେଲା ଯେ ସେ ମୋଦି ଚା ତିଆରି କରୁଥିଲେ, ଜଣେ ଭଦ୍ରଲୋକ କହିଦେଲେ, ଜଣେ କଂଗ୍ରେସର ନେତା ସେତେବେଳେ କହିଦେଲେ ମୋଦି ଚା କରିଥିବା ଲୋକ କରିଥିଲେ, ସେଥିରେ କ'ଣ ଅସୁବିଧା ହେଇଗଲା? ତାକୁ ଗୋଟେ ପ୍ରଚାରର ମାଧ୍ୟମ କରିକିରି ଲୋକଙ୍କୁ ଭୁଆଁ ବୁଲା ହେଲା, ଲୋକଙ୍କୁ ଅନ୍ୟ ପ୍ରକାର କଥାବାର୍ତ୍ତା କୁହାଗଲା। ସେଇ ଦୃଷ୍ଟିରୁ ମୁଁ କହି ରଖେ, କାହା କୌଣସି କାର୍ଯ୍ୟ ପ୍ରତି ଅସମ୍ମାନ ନାହିଁ, କୌଣସି କାର୍ଯ୍ୟ ବା ରୋଜଗାରର ପନ୍ଥା ପ୍ରତି ଅସମ୍ମାନ ନାହିଁ, କିନ୍ତୁ ସେଇ ରୋଜଗାର ପନ୍ଥାଟି ଯେ ନାହିଁ, ଏଇ କଥାଟି ସମସ୍ତେ ଜାଣିବା ଦରକାର ଏବଂ ତାହା ଆଦୌ ନାହିଁ ଏବଂ ତାହା ଦିନକୁ ଦିନ କ୍ଷୁଣ୍ଣ ହେବାରେ ଲାଗିଛି ଏବଂ
ଆପଣ ତାକୁ ବହୁତ ଇଣ୍ଟେଲେକ୍ଚୁଆଲି ବୁଦ୍ଧିଜୀବୀ ଭାବରେ ତାକୁ ବହୁ ବାଟରେ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଆଜି ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଆମେ ଦେଖୁଛୁ ଯେ କଂଗ୍ରେସ କର୍ମୀମାନେ ବହୁତ ସୁନ୍ଦର ଭାବରେ ରାସ୍ତା ଉପରେ ଠିଆ ହେଇକରି ସାରା ଭାରତ ବର୍ଷରେ ପକୁଡ଼ି ଛାଣୁଛନ୍ତି, ଜୋତା ପଲିସ କରୁଛନ୍ତି ଆଉ ବାର୍ତ୍ତା ଦଉଛନ୍ତି, ଆମ ପାଖରେ ଚାକିରି ନାହିଁ, ଆମେ କ'ଣ କରିବୁ, ମୋଦି ଆମକୁ କହିଛନ୍ତି ପକୁଡ଼ି ଛାଣିବା ପାଇଁ।
ମୁଁ
କିନ୍ତୁ ମୋଦି କ'ଣ ଏଇଆ କହିଥିଲେ ଯେ ସମସ୍ତେ ପକୁଡ଼ି ଛାଣନ୍ତୁ ବୋଲି? ସେ କହିଥିଲେ ପକୁଡ଼ି ଛାଣିବା ଆତ୍ମନିଯୁକ୍ତିର ଗୋଟିଏ ବାଟ।
ହେଲା ନାହିଁ ବାସ୍, ସେ ଶୁଣନ୍ତୁ, ମୋଦି ଗୋଟିଏ ଦିନ କହିଲେ ଯେ ହାର୍ଭାର୍ଡ ୟୁନିଭର୍ସିଟି ହାର୍ଡ ୱାର୍କ, ହାର୍ଭାର୍ଡ ୟୁନିଭର୍ସିଟିର ପିଲା ନୁହନ୍ତି, ହାର୍ଡ ୱାର୍କ କରୁଥିବା ଲୋକ ମୋର ଦରକାର, ଆମର ଦରକାର। ଯେଉଁଦିନ ସ୍ମୃତି ଇରାନୀକୁ ସେ ମନ୍ତ୍ରୀ କଲେ, ଏଡୁକେସନ୍ ମିନିଷ୍ଟର କଲେ, ତା ପରର ଭାଷଣ ହେଉଛି ତାଙ୍କର ଏଇଆ। ଆଜି ଦିନରେ ତାଲିବାନ ମାନେ ମଧ୍ୟ ସେଠି ସେୟା କହୁଛନ୍ତି, ବଡ଼ ପାଠ ଆମର ଦରକାର ନାହିଁ, କେହି ପଢ଼ିବା ଦରକାର ନାହିଁ, ଏ କଥା ମଧ୍ୟ ସେଠି କହୁଛନ୍ତି ଆଫଗାନିସ୍ତାନରେ। ଆମେ ସେଇ ଦୃଷ୍ଟିରୁ ବିଚାର କରିବା ଯେ ମୋଦି ଯାହା କହିଥିଲେ ତାହିଁ ତ କଥା ଯେ ପ୍ରକୃତରେ ଏକଥା ଚା କରିବା ବା ଇଏ କରିବା, ପକୁଡ଼ି କରିବା ପ୍ରତି କେହି ଅସମାନ ନାହିଁ, କିନ୍ତୁ କୁହାଯାଉଛି ଆସ ଚା କରିବା, ପକୁଡ଼ି ଛାଣିବା, ଏଇ ହେଉଛି ଆମ ଭାଗ୍ୟ ବା ଏଇ ହେଉଛି ଆମର କର୍ମ ନିଯୁକ୍ତି। ଚାକିରି କଥା କେହି ସରକାରୀ ଘରେ ଯିବା ପାଇଁ କହୁନାହାନ୍ତି। କର୍ମ ନିଯୁକ୍ତିର ମାତ୍ରା ବା ବ୍ୟବସ୍ଥା ଏତେ ପରିମାଣରେ କମିଯାଇଛି ଯେ ଚାରିଆଡ଼େ ସାରା, ଯେଉଁଥିପାଇଁ ଲୋକେ ବାଧ୍ୟ ହେଇକିରି ଏଇ ଅବସ୍ଥାକୁ ଯାଉଛନ୍ତି। ଏଇ କଥା ହେଉଛି ତାର ପ୍ରମାଣ।
ଓକେ, ଖାରବେଳ ବାବୁ।
କଂଗ୍ରେସ ଦଳ ଏଟା କହିବାଟା ସ୍ୱାଭାବିକ, କାରଣ ତାର ଯେଉଁ କର୍ମୀମାନେ ସେ ଜାଣୁଛନ୍ତି ଯେ ଆମର ଆଉ କିଛି କରିବାର ନାହିଁ, ଇଏ ଦଳ ଦିନକୁ ଦିନ କମୁଛି, ଆହୁରି ତଳୁ ତଳୁ କଣୁ, ତେଣୁ ଆମେ କରିବୁ କ'ଣ? ତେଣୁ ସିଏ ତାଙ୍କ ଦୃଷ୍ଟିରୁ ଯୋଉଟା କହୁଛନ୍ତି ସେ ଠିକ୍ କହୁଛନ୍ତି। ସେ କଥା ଠିକ୍ କହୁଛନ୍ତି। ଆଜି ଆପଣ ଏଇ ଯେଉଁ ଦୁଇ ତିନିଟା ସଂକେତ ଦେଲେ ଯେ ଜମାଟୋ କଥା କହିଲେ, ଟେଲିଫୋନ କରିଦେଲେ ବର୍ତ୍ତମାନ ଦୁଇଟା ପିଲା ଆସିକି ଆପଣଙ୍କ ଘରେ ଆଣିକି ଖାଇବା ଜିନିଷ ଦେଇଦେବେ। ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ, ଏଇ ଯେଉଁ ସମ୍ପୂର୍ଣ୍ଣ ଆପଣ ଯେଉଁ କହିଲେ ଯେ ନୂଆ ନୂଆ ପ୍ରକାରର ଯେଉଁ କର୍ମ ନିଯୁକ୍ତି ଯେଉଁଟା ସୃଷ୍ଟି ହେଉଛି, ସେଇଟା କ'ଣ ଭାରତବର୍ଷର ଲୋକମାନଙ୍କୁ ସାହାଯ୍ୟ କରୁନି? ବହୁ ପରିମାଣରେ ସେଇଟା ସାହାଯ୍ୟ କରୁଛି। ଆମେ ଆପଣଙ୍କର ଯେତେବେଳେ କହୁଥିଲେ ଜୋତା ପଲିସ କଥା 70 ଦଶକରେ, ସେତେବେଳେ ନେହେରୁ ଯେଉଁ ବ୍ୟବସ୍ଥାଟି କରିଦେଇଥିଲେ ଯେ ଭାରତବର୍ଷରେ କେବଳ ସରକାର ହିଁ ସୋଭିଏଟ ୟୁନିୟନକୁ ଅନୁକରଣ କରି ସରକାର ସବୁ କିଛି କଥା କହିବେ, ଚାକିରି ସରକାର ଦେବେ, ଘରୋଇ ଶିଳ୍ପକୁ ମୋଟେ ପୂରେଇ ଦିଆ ହେଉନଥିଲା। ଆମେ କିଛି ଜାଣିନଥିଲୁ। ଜୋତା କହିଲେ କେବଳ ବାଟା ଜୋତା ସେତେବେଳେ ବୁଝାଉଥିଲା, କଲମ କହିଲେ କେବଳ ପ୍ଲାଟୋ କଲମ ବୋଲି ବୁଝାଉଥିଲା, କାଳି ମାନେ ସୁଲେଖା କାଳି, ବର୍ତ୍ତମାନ ଆଉ କୌଣସି ପ୍ରକାରର ବ୍ୟବସ୍ଥା ସେତେବେଳେ ନଥିଲା। କିନ୍ତୁ ଆଜି ତାଙ୍କରି ସରକାର, ସେ ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ହେଇଥିଲେ, ସେ ପ୍ରଥମେ ଭାରତବର୍ଷରେ ଯେଉଁ ଆର୍ଥିକ ସଂସ୍କାର ଆଣିଲେ, ସେଇଟା ବହୁତ ମୁଁ ତାକୁ ପ୍ରଶଂସା କରୁଛି। ମନମୋହନ ସିଂ ନା, ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ତାକୁ ବିଜେପି ସରକାର ମାନେ ବହୁ ପରିମାଣରେ ତାକୁ ବଢ଼େଇ ଦେଇ ସାରିଲେଣି। ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ସରକାରର କାମ ବେପାର କରିବା ନୁହେଁ, ସରକାରର କାମ କମ୍ପାନୀ ଚଲେଇବା ନୁହେଁ, ସରକାରର କାମ ହେଉଛି ଆଇନ ଶୃଙ୍ଖଳା ଆଣିକି ଦେବା, ଲୋକଙ୍କୁ ସୁବିଧା ଆଣିକି ଦେବା। ଯେମିତିକି ଗତ ଏଇ ଯେଉଁ ବର୍ତ୍ତମାନ ପ୍ରାୟ 2022-23 ମସିହା ଭିତରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ, ସମସ୍ତଙ୍କ ଘରକୁ ଶୁଦ୍ଧ ପାନୀୟ ଜଳ ଦିଆଯିବ, ସମସ୍ତଙ୍କର ଘରକୁ ବିଜୁଳି ଦିଆଯିବ। ଏଇ ଯେଉଁ କଥା ଗୁଡ଼ା।
ମୁଁ ଖାଲି ଲାଷ୍ଟରେ ଆପଣଙ୍କୁ ଏତିକି ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ପଞ୍ଚାନନ ବାବୁ ଯେଉଁ ପଏଣ୍ଟକୁ ବାରମ୍ବାର କହୁଛନ୍ତି, ଆମେ ଗୋଟେ ସେମିତି ଇକୋସିଷ୍ଟମ ତିଆରି କଲେଣି କି, ଯେଉଁଠି ପିଲାଙ୍କ ଭିତରେ ଗୋଟେ ଧାରଣା ତିଆରି ହେବ ଯେ ଚାକିରି ନ କଲେ ଚଳିବ, ଆମେ ବେପାର କରିପାରିବୁ, ବେପାର କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ସରକାର ଦେଉଛନ୍ତି, ଆଉ ଚାକିରି କରିବାର ଆବଶ୍ୟକତା ନାହିଁ, ଯେ ସମସ୍ତେ 10ଟାରୁ ଯାଇ ସନ୍ଧ୍ୟାରେ ଘରକୁ ଫେରିବେ ଆଉ 8 ଘଣ୍ଟା 10 ଘଣ୍ଟା କାମ କରିବେ, ଏକଥା କରିବୁନି, ଆମେ ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ କାମ କରିବୁ ଏବଂ ମାସକୁ ଗୋଟେ ଭଲ ଦରମା ପାଇବୁ, ଏକଥା ହେଇପାରୁଛି କି? ସେ ଇକୋସିଷ୍ଟମ କ'ଣ ଆମେ ତିଆରି କରିଦେଲେଣି?
ହଁ, ସେଟା ତିଆରି ହେଲାଣି। ତା ନ ହେଇଥିଲେ ଏଇ ଜମାଟୋ କମ୍ପାନୀ କେମିତି ଆଣିଥାନ୍ତା?
ଜମାଟୋ କମ୍ପାନୀ କ'ଣ ଭାରତବର୍ଷକୁ
ନା, ଗୋଟିଏ ନୁହେଁ, ଗୋଟିଏ ନୁହେଁ। ବର୍ତ୍ତମାନ ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ମୁଁ ଖାଲି ଜମାଟୋଟାକୁ ସମସ୍ତେ ଜାଣିଛନ୍ତି ବୋଲି ମୁଁ ଆପଣଙ୍କୁ ସେ କଥାଟା ଉଦାହରଣ ଦେଲି। ନହେଲେ ଯେଉଁ ଏତେ ଯେଉଁ ବର୍ତ୍ତମାନ ଶହ ଶହ ଷ୍ଟାର୍ଟଅପ୍ କମ୍ପାନୀ ମାନେ ଯେଉଁ ତିଆରି ହେଇକି ମାତ୍ର 2-3 ବର୍ଷ ଭିତରେ ଶହ ଶହ କୋଟି ଟଙ୍କାର ମାଲିକ ହେଇସାରିଲେଣି, ସେମାନେ କେମିତି ହେଇଛନ୍ତି? ବହୁତ ଗୁଡ଼ିଏ ଚାକିରି ସେମାନେ ସୃଷ୍ଟି କରିଦେଇ ସାରିଲେଣି ଏବଂ ଭାରତବର୍ଷର ମାନସିକତା ଯୁବକମାନଙ୍କର, ଯୁବତୀମାନଙ୍କର ବଦଳିଗଲାଣି ଯେ ଆମେ ଆଉ ସରକାରୀ ଚାକିରିରେ ଆବଶ୍ୟକତା ନାହିଁ, ଆମେ ନିଜ ଶିଙ୍ଗରେ ମାଟି ତାଡ଼ିକି ମଧ୍ୟ ଉଠିପାରିବା।
ପଞ୍ଚାନନ ବାବୁ, କ୍ୱିକ୍ କମେଣ୍ଟ।
ମନୋଜ, ହଁ, ଶୁଣନ୍ତୁ, ମୁଁ ଏବେ ଦାଣ୍ଡ ମୁକୁନ୍ଦପୁରରୁ ଫେରିଲି। ଦାଣ୍ଡ ମୁକୁନ୍ଦପୁରରେ ଅନେକ ସାଇକି ଗଲି, ଅନେକ ପିଲା 30 ବର୍ଷ ତଳୁ ଛତୁ ଚାଷ କରୁଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ ମୋର ମଧ୍ୟ ଅଛି। 22, 25, 26 ବର୍ଷ ଧରିକିରି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ତାଙ୍କୁ ମୋଦି ଛତୁ ଚାଷ ଆଣି ଶିଖେଇ ନଥିଲା। ଏମାନେ ଯାଇଥିଲେ ଗୁଜୁରାଟ ତାକୁ ମୋଦି ଶିଖେଇବା ପାଇଁ, ଛତୁ ଚାଷ ଶିଖେଇବା ପାଇଁ। ସେ କାହା ସମୟରେ ହେଇଥିଲେ? ଏ ଆତ୍ମନିର୍ଭରଶୀଳ କ'ଣ ଆମର ଆଙ୍କ କଥାରେ ହୁଅନ୍ତି? ଆତ୍ମନିର୍ଭରଶୀଳ ଲୋକ ହେବା ପାଇଁ ସାଧାରଣ ଲୋକ ଭିତରେ ବା ପିଲାଙ୍କ ଭିତରେ, ଯୁବକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ସୁଯୋଗ ପାଇଲେ ହୁଅନ୍ତି। ଆପଣ ପରା ସୁଯୋଗ ହାତଛଡ଼ା କରିଦେଉଛନ୍ତି, ସୁଯୋଗକୁ ନଷ୍ଟ କରିଦେଉଛନ୍ତି। ମାତ୍ର 10% ଲୋକଙ୍କ ପାଖରେ 50% ସମ୍ପତ୍ତି ଠୁଳ କରିଛନ୍ତି। ଆଉ ଏମାନେ ରହିବେ କେଉଁଠି? ବ୍ୟାଙ୍କକୁ ସବୁ ଅକାମୀ କରିଦେଇଛନ୍ତି। ଯେଉଁଠୁ ବ୍ୟାଙ୍କରୁ ଋଣ ନେଇଥାନ୍ତେ, ସେ ବ୍ୟାଙ୍କ ମାନେ ଋଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ କେମିତି ୟାକୁ କହୁଛନ୍ତି ଏମାନେ କରିବେ ବୋଲିକିରି? ମୁଁ ଏବେ କହିଦେଉଛି, ଆପଣ ଟିକେ ଆମର ଶ୍ରୀଯୁକ୍ତ ଆମର ଯେ ଖାରବେଳ ବାବୁ ଟିକେ ଦାଣ୍ଡ ମୁକୁନ୍ଦପୁର ଯାଆନ୍ତୁ, ତାକୁ ପଚାରିବେ, ଆପଣ କେତେ ମସିହାରୁ ଆକୁ ଆରମ୍ଭ କଲେ, ମୋଦି ଆଇଲା ପରେ ନା ଆଉ କେବେ ଆରମ୍ଭ କଲେ? ସେ ଆପଣ ଶୁଣିକି ଆସିବେ। ଏ ଆତ୍ମନିର୍ଭରଶୀଳତା ସେ ଅଞ୍ଚଳରେ ତିନୋଟି ଚାଷ ଉପରେ କେମିତି ଭାବରେ 30 ବର୍ଷ ତଳୁ ଆରମ୍ଭ ହୋଇଛି, ଏକଥା ଦେଖିକି ଆସିବେ।
ମୋ ପାଖରେ ଆଉ ସମୟ ନାହିଁ।
ଆ ଭିତରେ ବିଜେପିରେ ଯୋଗ ଦେଲା ପରେ ସେ ବହୁତ ଆଶାବାଦୀ ହେଇଛନ୍ତି। ମୁଁ ତ ହତାଶ ଭିତରେ ଅଛି, ହତାଶରେ ଥିଲି, ହତାଶରେ ଅଛି। ସେ ବଡ଼ ଆଶା, ହତାଶରେ ଥିଲେ, ଆଶାବାଦୀ ହେଇଛନ୍ତି। ଏଣୁ ଆଶାବାଦୀ ହେବା ଭଲ କଥା, କିନ୍ତୁ ହତାଶ ହେଇଛନ୍ତି।
ହତାଶରେ ଏମିତି ରହିବେ ମଧ୍ୟ। ହତାଶରେ ଭବିଷ୍ୟତରେ ବି ସେମିତି ରହିବେ।
ରହିବା ପାଇଁ ପ୍ରସ୍ତୁତ ଅଛୁ। କାରଣ
ଆଶା କେବେ ହେଲେ ଆପଣଙ୍କ ଭିତରେ ଆପଣଙ୍କ ଦଳ ସୃଷ୍ଟି କରିପାରିବନି।
ଦେଶର ଅବସ୍ଥାକୁ ବଦଳାଇବା ପାଇଁ ଆମେ ଆଶା ଆଜି ଆଶା ଶୂନ୍ୟ, କାଲି ଆଶା ଗୋଟେଇବା ପାଇଁ କି ଆ ଘର ତା ଘର ପଶିଯିବାର ଆବଶ୍ୟକତା ନାହିଁ। ଏ କଥା ନିଶ୍ଚିତ ଭାବର କଥା।
ଓକେ, ବହୁତ ଧନ୍ୟବାଦ ପଞ୍ଚାନନ ବାବୁ, ବହୁତ ଧନ୍ୟବାଦ ଖାରବେଳ ବାବୁ।